ସିପକ ଟାକରେ ଖେଳପାଇଁ ଭାରତୀୟ ଦଳ ପାଇଁ ମନୋନୀତ ହେଲେ ବିଷମକଟକ ମାଟିର ଗୌରବ ଆକାଶ କୁମାର ରେଡ୍ଡୀ। ଚାଇନାରେ ଅନୁଷ୍ଠିତ U23 Asian Beach Sepak Takraw Championship 2024 ଆୟୋଜିତ ହେବାକୁ ଥିବାବେଳେ ଏଥିପାଇଁ ଭାରତୀୟ ଦଳ ପକ୍ଷରୁ ଖେଳାଳି ତାଲିକା ପ୍ରସ୍ତୁତ ସରିଛି। ତାଲିକାରେ ରାୟଗଡ଼ା ଜିଲ୍ଲା ବିଷମକଟକ ମାଟିର ପୁଅ ରେଡ୍ଡୀ ଆକାଶ କୁମାର ମନୋନୀତ ହୋଇଛନ୍ତି। ଏନେଇ ସୂଚନା ମିଳିବା ପରେ ପରିବାରବର୍ଗ ଓ ଆକାଶଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ମିଳିବାରେ ଲାଗିଛି। ସୂଚନା ଅନୁଯାୟୀ, U23 Asian Beach Sepak Takraw Championship 2024 ପ୍ରତିଯୋଗିତା ଚାଇନାର କିଙ୍ଗଡାଓ ସହରରେ ସେପ୍ଟେମ୍ବର 18 ଠାରୁ ସେପ୍ଟେମ୍ବର 23 ତାରିଖ ଯାଏ ଅନୁଷ୍ଠିତ ହେବ। ଏନେଇ ଭାରତୀୟ ଦଳ ସେପ୍ଟେମ୍ବର 16 ତାରିଖରେ ଚାଇନା ଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏନେଇ ସିପକ ଟାକରେ ଆସୋସିଏସନ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ପୃଥ୍ୱୀରାଜ ସାହୁଙ୍କ ଉପସ୍ଥିତିରେ ରାୟଗଡ଼ା ଜିଲ୍ଲା ସିପକ ଟାକରେ ଆସୋସିଏସନ ତରଫରୁ ମନୋନୀତ ଯୁବ ଖେଳାଳି ରେଡ୍ଡୀ ଆକାଶ କୁମାର ଶୁଭେଚ୍ଛା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଦେବୀପ୍ରସାଦ ପଟ୍ଟନାୟକ, ଶିବରାମ ନାୟକ, ଶଶୀ ପଟ୍ଟନାୟକ, ରବୀନ୍ଦ୍ର ପଣ୍ଡା, ସମର ସାହୁ, ମନୋଜ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେ ସିପକ ଟାକ୍ରୋର ଗୋଟେ ଗେମ୍ ଆମ ଓଡ଼ିଶାରେ, ଆମର ରାୟଗଡ଼ା ଜିଲ୍ଲା ଅନୁବନ୍ଧିତ। ରାୟଗଡ଼ା ଜିଲ୍ଲାର ଏଇଟା ଗୋଟେ ଆସୋସିଏସନ୍ ଅଛି। ଯେଉଁ ଆସୋସିଏସନରେ ମୋ ପାଖରେ ଯେଉଁମାନେ ବସୁଛନ୍ତି, ରଘୁନାଥ ପଣ୍ଡା ଅଛନ୍ତି ସଭାପତି, ଆପଣଙ୍କର ଦେବୀପ୍ରସାଦ ପଣ୍ଡା ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ, ସମର କୁମାର ସାହୁ ସମ୍ପାଦକ, ପିଣ୍ଟୁ ପ୍ରଧାନୀ ସହ ସମ୍ପାଦକ, ଶିବରାମ ନାୟକ ସେ ଅଛନ୍ତି ଆମର ସହ ସମ୍ପାଦକ, ଶଶୀ ପଟ୍ଟନାୟକ ଅଛନ୍ତି ଆମର ଟ୍ରେଜରର। ଏଇଭଳି ଭାବରେ ଏଇ ଆମର ସଂଘଟା ଅଛି ରାୟଗଡ଼ା ଜିଲ୍ଲାରେ। ଏବଂ ରାୟଗଡ଼ା ଜିଲ୍ଲାରେ ଆମର ପ୍ରତ୍ୟେକ ବର୍ଷ ଏଇ ସିପକ ଟାକ୍ରର ଖେଳାଳିମାନେ ଅଂଶଗ୍ରହଣ କରିଥାନ୍ତି ରାଜ୍ୟ ପ୍ରତିଯୋଗିତାରେ ଏବଂ ରାଜ୍ୟ ପ୍ରତିଯୋଗିତାରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ରାୟଗଡ଼ା ଜିଲ୍ଲା ଆଣିଥାଏ। ଗତ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲା ରାଜ୍ୟରେ ଯେଉଁ ଷ୍ଟେଟ୍ ମିଟ୍ ହେଇଥିଲା, ତା ଦେହରେ ମଧ୍ୟ ପ୍ରଥମ ହୋଇଥିଲା। ଏହିପରି ଭାବରେ ଆମ ରାୟଗଡ଼ା ଜିଲ୍ଲାରେ ଭଲ ଉତ୍କର୍ଷ ଖେଳାଳିମାନେ ଅଛନ୍ତି। ବର୍ତ୍ତମାନ ଗୋଟେ ଖେଳ ଥିଲା, ଆପଣମାନଙ୍କର ଯିବେ ଭାରତ ଟିମ୍ରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରୁ ଓଡ଼ିଶା ତରଫରୁ ଜଣେ ପିଲା ଆକାଶ କୁମାର ରେଡ୍ଡୀ ସିଲେକ୍ସନ୍ ହୋଇଛନ୍ତି, ଯାହାର ସିଲେକ୍ସନ୍ର ଚିଠିଟା ମଧ୍ୟ ଆପଣମାନଙ୍କ ପାଖରେ ଅବଗତ ଦେବା ପାଇଁ ମୁଁ ଦେଇଦେଉଛି, ଯାହାକି ଆମ ରାଜ୍ୟ ସଂଘ ତରଫରୁ ବର୍ତ୍ତମାନ ଏଟା ଦିଆ ଆସିଛି। ଏବଂ ଏଇ ଯେଉଁ ଖେଳଟା ଅଛି, ଏସିଆନ୍ ବିଚ୍ ସିପକ ଟାକ୍ରୋ ଚାମ୍ପିଅନସିପ୍, କୁଇଙ୍ଗୋ ଚାଇନା, 18 ତାରିଖରୁ 23 ତାରିଖ ମଧ୍ୟରେ ଏଇଟା ଅନୁଷ୍ଠିତ ହେବ। ମୋ ବାଁ ପଟେ ଯିଏ ବସିଛନ୍ତି ଆକାଶ କୁମାର ରେଡ୍ଡୀ, ଇଏ ଓଡ଼ିଶାରୁ ସିଲେକ୍ସନ୍ ହୋଇଛନ୍ତି। ଇଣ୍ଡିଆ ଟିମ୍ରେ ପ୍ରତିନିଧିତ୍ୱ କରି ଆଗାମୀ 16 15 ତାରିଖ ଦିନ ସେ ବିଷମ କଟକରେ ତାଙ୍କ ଯାତ୍ରା ଆରମ୍ଭ କରିବେ।
ମୋ ନାଁ ଆକାଶ କୁମାର ରେଡ୍ଡୀ। ମୁଁ ବିଷମଗଡ଼ ରହୁଛି, ବିଷମଗଡ଼ ଉଡ଼ୁକୁମ ରୋଡ଼ରେ। ଆଉ ମୁଁ ଖେଳିଥିଲି ହେବ 6 ବର୍ଷ ତଳେ ଷ୍ଟାର୍ଟ କରିଥିଲି ଗେମ୍। ଆଉ 6 ବର୍ଷ କଣ୍ଟିନ୍ୟୁ ଷ୍ଟ୍ରଗଲ୍ କରିକି, ସବୁ ପ୍ରାକ୍ଟିସ୍ କରିକି, 6 ବର୍ଷ ଦିନ ରାତି ଏକ କରିକି ଆଜି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଚାନ୍ସ ମିଳିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଫାର୍ଷ୍ଟ ହେଲା ଫ୍ୟାମିଲି ମେମ୍ବର, ତାପରେ ଓଡ଼ିଶା ସେକ୍ରେଟାରୀ ସାର୍ ପୃଥ୍ୱୀରାଜ ସାହୁ, ତାପରେ ଆଉ ଖେଳକୁ ଆଣିଥିଲେ ମନୋଜ କୁମାର ପ୍ରଧାନୀ ଆଉ ଭାଇ ଦୀପସନ ଖରା। ଏଇଠୁ ଷ୍ଟାର୍ଟ ହେଇଥିଲା 6 ବର୍ଷ ତଳେ।
ବର୍ତ୍ତମାନ ଇଣ୍ଡିଆ ଖେଳିବାକୁ ଯାଉଛନ୍ତି।
ସାର୍, ଇଣ୍ଡିଆ ପାଇଁ ତ ସିଲେକ୍ଟ ହେଇଛି। ଫାର୍ଷ୍ଟ କଥା ମାନେ ସ୍ୱପ୍ନ ସତ, ମାନେ 6 ବର୍ଷ ତଳେ ଯେଉଁ ଷ୍ଟାର୍ଟ କରିକି ସ୍ୱପ୍ନ ଦେଖିଥିଲି, 6 ବର୍ଷ ପରେ ଯାଉ ଆଜି ସ୍ୱପ୍ନଟା ସତ ହେବାକୁ ଯାଉଛି। ଆଉ ଏଇଟା ଖେଳିକି ଭଲ ଯେତିକି ପ୍ରାକ୍ଟିସ୍ କରୁଛି, ସବୁ ସେଇଠି ଯାଇକି ବେଷ୍ଟ ଦେବି। ବେଷ୍ଟ ଦେଇକି ଆସିକି ଆଉ ଏମିତି ନାହିଁ, ଥରେ କଣ୍ଟିନ୍ୟୁ ଓଡ଼ିଶାର, ଇଣ୍ଡିଆର ବି ନାଁ ରଖିବାକୁ ଚେଷ୍ଟା କରିବି, ଓଡ଼ିଶାର ସାଥେ ରାୟଗଡ଼ା ବିଷମକଟକର।